Hello friends, welcome to my YouTube channel Odisha Government Job. ତ ଫ୍ରେଣ୍ଡସ୍, ମୁଁ ଆଜି ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ବହୁତ କିଛି ଭ୍ୟାକେନ୍ସି ବାହାରିଛି, ତା ଉପରେ ଭିଡ଼ିଓ ନେଇ ଆସିଛି। ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଭିଡ଼ିଓରେ ଆପଣ ନୂଆ ଅଛନ୍ତି ଚ୍ୟାନେଲରେ, ତ ପ୍ରଥମେ ଚ୍ୟାନେଲଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ କରିଦେବେ। ଆଗକୁ ଯୋଉ ଜବ୍ର ନୋଟିଫିକେସନଟି ଆସିବ, ଆପଣ ସହଜରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଡେରି କରିବାନି, ଷ୍ଟାର୍ଟ କରିନେବା। ଛୋଟ ଭିଡ଼ିଓଟି ହବ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ବୁଝିପାରିବେନି। ତା ସହ ମୁଁ ଆପଣଙ୍କୁ ଅନଲାଇନ୍ ଆପ୍ଲିକେସନ ଫିଲ୍ଅପ୍ କରିକି ବି ବତେଇବି ଷ୍ଟେପ୍ ବାଇ ଷ୍ଟେପ୍। ତ ଚାଲନ୍ତୁ ଦେଖିବା ଆମେ। ତ ଦେଖନ୍ତୁ, ଏଠି ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ରିକ୍ରୁଟମେଣ୍ଟ 2023ର ଭ୍ୟାରିୟସ୍ ପୋଷ୍ଟ ଅଛି। କ'ଣ କ'ଣ ଅଛି, ଗୋଟି ଗୋଟି ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ଏଠି ଦେଖନ୍ତୁ, ଲେଖିଛି "Application invited for online application only." କେବଳ ଆପଣ ଆପ୍ଲିକେସନ ଟିକେ ଫିଲ୍ଅପ୍ ଅନଲାଇନ୍ ହିଁ କରିବେ, ଠିକ ଅଛି। ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ ଅଛି, କ'ଣ ଅଛି, ଗୋଟି ଗୋଟି ଦେଖିବା ତଳକୁ। ତ ଦେଖନ୍ତୁ, ଏଇଠି ଲେଖିଦେଇଛି ପୋଷ୍ଟ ନେମ୍ ଆଉ କ୍ୱାଲିଫିକେସନ। ତ ଏଠି ଦେଖନ୍ତୁ, ହେଲ୍ପର, ଯେମିତି ହେଲ୍ପର ପୋଷ୍ଟ ଯୋଉଟା, ତା ପାଇଁ 10th pass ମାଗିଛି, ଠିକ ଅଛି। ହେଲ୍ପର ଯୋଉ ଆପ୍ଲାଏ କରିବେ, ସେ 10th ପାସ୍ରେ ଆପ୍ଲାଏ କରିବେ। କ୍ରେନ୍ ଅପରେଟର ଭ୍ୟାକେନ୍ସି ଅଛି, 10th pass crane operator, ଠିକ ଅଛି। ସୁପରଭାଇଜର, +2 +3 pass supervisor. ତାପରେ ଆପଣ ରୋଲର ମ୍ୟାନ୍, 10th pass ମାଗିଛି ରୋଲର ମ୍ୟାନ୍। ତାପରେ ଦେଖନ୍ତୁ, ଲୋକୋ ପାଇଲଟ, ITI ଆଉ 12th pass, ଠିକ ଅଛି। ତ ଇଏ ଆପଣଙ୍କ ଭ୍ୟାକେନ୍ସି ଚାଲି ହେଇଗଲା। ତାପରେ ଦେଖିବା କ'ଣ ଦେଇଛି। ଦେଖନ୍ତୁ, ସେଇଠି ଦେଇଛି କ୍ରାଇଟେରିଆ ଦେଇଛି, କ'ଣ ଏହାର କ୍ରାଇଟେରିଆ ରହିବ, ଏଜୁକେସନାଲ କ୍ୱାଲିଫିକେସନ କ'ଣ ରହିବ, କେମିତି ଦେଖିବା, ଏଜ୍ ଲିମିଟ, ସାଲେରୀ କେତେ ରହିବ, ଇମ୍ପୋର୍ଟାଣ୍ଟ ନୋଟ୍ସ କ'ଣ ଏହାର ଲାଗିବ ଆପଣଙ୍କ ପାଇଁ। ତାପରେ ଏଇଠି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ, କେତେରୁ କେତେ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ କ'ଣ କ'ଣ ଲାଗିବ, ସିଲେକ୍ସନ ପ୍ରୋସେସ କେମିତି ରହିବ, ଆପ୍ଲିକେସନ ଫି କେତେ ରହିବ ଆଉ how to apply, କେମିତି ଆପ୍ଲାଏ କରିବେ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି organisation name Jindal Steel Plant Private Limited, ଠିକ ଅଛି। ତାପରେ କ୍ୟାଟାଗୋରୀରେ ଦେଖନ୍ତୁ, ଓଡ଼ିଶା ଜବ୍ ଅଛି। ଓଡ଼ିଶାର ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ଆପଣଙ୍କୁ ଜଏନିଂ ହେଇପାରେ। ତାପରେ ଦେଖନ୍ତୁ, ଟାଇପ୍ ଅଫ୍ ଜବ୍, ଜିନ୍ଦଲ ପରମାନେଣ୍ଟ ଜବ୍ ଏଇଟା ଆପଣଙ୍କର। ତାପରେ ଦେଖନ୍ତୁ, ଆପ୍ଲିକେସନ ମୋଡ। ଆପ୍ଲିକେସନ ମୋଡ ହେଲା ଆପଣଙ୍କର ଅନଲାଇନ, ଠିକ ଅଛି। ତାପରେ ଦେଖନ୍ତୁ, ଏଠି ଯୋଉ ସ୍ୟାଲେରୀ ଅଛି, ସେ କହୁଛି ଡିପେଣ୍ଡ ଅନ୍ ୱାର୍କ ଏକ୍ସପିରିଏନ୍ସ। ତ ଯୋଉ ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ଅଛି, ସିଲେକ୍ସନ ହେବେ, ସେଇ ଅନୁସାରେ ହବ ଆପଣଙ୍କର। ଯେମିତି ନର୍ମାଲି 18,500ରୁ, ୟା ନୋଟିଫିକେସନ 18,500ରୁ 30,000 ଅଛି। ତ ଆପଣଙ୍କୁ ଏଇଟା ଯେତେବେଳେ ସିଲେକ୍ଟ ହେଇଯିବେ, ସେଇ ଅନୁସାରେ ଆପଣଙ୍କୁ ସେ ସୁଇଟେବୁଲ ଯାହା ରହିବ ସେ ଦେବେ। ତାପରେ ଏଇଠି ଦେଇଛି ହୁ can apply, କିଏ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ଓଡ଼ିଶାର ସମସ୍ତେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା, ଓଡ଼ିଶାର ଯେକୌଣସି ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ଆପଣଙ୍କ ଜଏନିଂ କରିପାରିବ। ଅଧିକ ଇନଫର୍ମେସନ ପାଇଁ ଆପଣ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟର ଅଫିସିଆଲ ୱେବସାଇଟ୍ ଦେଖିପାରିବେ। ତାପରେ ଦେଖନ୍ତୁ, ଏଜ୍ ଲିମିଟେଡ୍ ମାଗିଛି, ମିନିମମ୍ ଏଜ୍ 18 ବର୍ଷ, ମିନିମମ୍ 18 ବର୍ଷ ତଳକୁ ହେଇନଥିବ ଆପଣ। ମ୍ୟାକ୍ସିମମ୍ ଦେଖ, ଏଠି 50 ବର୍ଷ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଏଜ୍ ରଖିଛି ସେ। ତାପରେ ଦେଖନ୍ତୁ, ଏଜ୍ ରିଲାକ୍ସେସନରେ ଲେଖିଛି "During the period of selection, if required, then 5 year will be increase." ଯଦି ଦରକାର ହେଲା, 5 ବର୍ଷ ସେ ଇନକ୍ରିଜ କରିବେ, ଠିକ ଅଛି। Selection process, work experience, document verification ଆଉ ଇଣ୍ଟରଭ୍ୟୁ। ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ବି ଦେଖିବେ, ଡକୁମେଣ୍ଟ ଭେରିଫିକେସନ ହବ, ଇଣ୍ଟରଭ୍ୟୁ ହବ, ସେଇ ଅନୁସାରେ ଆପଣଙ୍କୁ ସିଲେକ୍ସନ କରିବେ, ଠିକ ଅଛି। ତା ଦେଖନ୍ତୁ, application fee for all post, general କ୍ୟାଣ୍ଡିଡେଟ୍ସଙ୍କ ପାଇଁ ଫ୍ରି, EWS କ୍ୟାଣ୍ଡିଡେଟ୍ସଙ୍କ ପାଇଁ ବି ଫ୍ରି, OBC କ୍ୟାଣ୍ଡିଡେଟ୍ସଙ୍କ ପାଇଁ ବି ଫ୍ରି, PhD କ୍ୟାଣ୍ଡିଡେଟ୍ସଙ୍କ ପାଇଁ ବି free, SC ST candidates no fees for all, ladies candidates ପାଇଁ ବି ଫ୍ରି। ସମସ୍ତଙ୍କ ପାଇଁ ଏଇଟା ଫ୍ରି, କାହା ପାଇଁ ଏଥିରେ ପଇସା ଲାଗିବନି ଜମା। ତାପରେ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, କ୍ୱାଲିଫିକେସନ ସାର୍ଟିଫିକେଟ, ଆପଣ ଯୋଉ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ ଦରକାର, ସାର୍ଟିଫିକେଟ ଇଣ୍ଡିକେଟ କରିଦେବ ଆପଣ date of birth, colour passport size photograph ଆପଣ ରେଡି ରଖିଥିବେ। ତାପରେ ଆପଣ ମେନ୍ ଏଇଥିରେ CV resume ନିଜର ତିଆରି କରିଥିବେ। ତାପରେ ଯଦି କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ ଅଛି, ତାକୁ ବି ରେଡି ରଖିଥିବେ, ଠିକ ଅଛି। Online apply already date start ହେଇଗଲାଣି। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନୋଟ୍ସ ଏଇଠି ଦେଇଛି, "Be more careful before submit the application form because any type of or false information is not allowed by the authority." ଯଦି କୌଣସି ଆପଣ ଫଲ୍ସ ସାର୍ଟିଫିକେଟ ହଉ କି ଫଲ୍ସ ଡକୁମେଣ୍ଟ ହଉ, ଆପଣ ସେଥିରେ ଆଡ୍ କରୁଛନ୍ତି, ସେଥିପାଇଁ ଅଥରିଟି ଦାୟୀ ନାହିଁ, ଆପଣଙ୍କ ଆପ୍ଲିକେସନଟି କ୍ୟାନସେଲ ହେଇଯିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେମିତି ଅନଲାଇନ ଆପ୍ଲାଏ କରିବେ। ଅନଲାଇନ ଆପ୍ଲାଏ କରିବାର ଯୋଉ ଲିଙ୍କଟା ଅଛି, ମୁଁ ଭିଡ଼ିଓର ତଳେ ଯୋଉ ଡିସ୍କ୍ରିପସନ ବକ୍ସ ଅଛି, ତା ତଳେ ଲିଙ୍କ ଦେଇଦେଇଥିବି। ଆପଣ ତା ଉପରେ କ୍ଲିକ୍ କଲେ ଡାଇରେକ୍ଟ ଅଫିସିଆଲି ୱେବସାଇଟର ଅନଲାଇନ ଲିଙ୍କକୁ ପଳେଇବେ। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଆମର ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାରର ଅଫିସିଆଲ ୱେବସାଇଟ୍, ଠିକ୍ ଅଛି। ଏଇ ପେଜଟା ଏମିତି ଖୋଲିଯିବ। ଖୋଲିଲା ପରେ ଆପଣ ତଳକୁ ସିଧା ଆସିବେ। ଦେଖନ୍ତୁ, ତଳକୁ ଆସିଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି କରେଣ୍ଟ ଓପନିଂ, ଠିକ୍ ଅଛି। ୟା ଉପରେ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, କ୍ରେନ୍ ଅପରେଟର ଏଇଥିରେ ଅଛି, ମୁଁ ଆପଣଙ୍କୁ କହିଥିଲି ଆଗରୁ। ଲୋକୋ ଅପରେଟର୍ସ ଯୋଉଟା ବ୍ଲାଷ୍ଟ ଫର୍ନେସ୍ ଅଛି, ଲୋକୋ ଅପରେଟର ରେଲ ୟାର୍ଡ ଅଛି। ଆଉ ଯଦି ଆପଣ ହେଲ୍ପର ପାଇଁ ଟ୍ରାଏ କରିବେ ତ ଅଦର୍ସରେ କ୍ଲିକ୍ କରିବେ, ଠିକ୍ ଅଛି। ତ ଆମେ ହେଲ୍ପର ପାଇଁ ଆପ୍ଲାଏ କରିବା। ତ ଚାଲନ୍ତୁ, ଅଦରରେ କ୍ଲିକ୍ କରିକି ଦେଖିବା। ସେ ଦେଇଛି ଅଦର ଡିସ୍କ୍ରିପସନ। ଅଦର ଡିସ୍କ୍ରିପସନରେ ଆପଣ କ'ଣ ହେଲ୍ପରରେ କାମ କରିପାରିବେ, ଠିକ୍ ଅଛି। ଆପଣ ଓନ୍ଲି ହେଲ୍ପର ଲେଖିଦିଅନ୍ତୁ ଏଇଠି, ଠିକ୍ ଅଛି। ହେଲ୍ପର ଲେଖିଦେଲେ, ହେଲ୍ପର ଆଗରୁ ଆପଣ ଏନି ହେଲ୍ପର ଲେଖିଦିଅନ୍ତୁ, ବେଟର ରହିବ, କାହିଁକିନା ହେଲ୍ପର ସେ ଆପଣଙ୍କୁ ଯେକୌଣସି ଡିପାର୍ଟମେଣ୍ଟରେ ଦେଇପାରନ୍ତି, ଠିକ୍ ଅଛି। Any helper. ତାପରେ ଦେଖନ୍ତୁ, ସେଇଠି ଦେଇଛି ନେମ୍ ଆପଣ ଲେଖିବେ, ଠିକ୍ ଅଛି। ଆପଣ ନେମ୍ଟି ପ୍ରଥମେ ଲେଖନ୍ତୁ। ନେମ୍ଟି ଲେଖିଲେ ଏଇଠି ବୟସଟି ଆପଣ ଆପଣଙ୍କର ଦେବେ, ଠିକ୍ ଅଛି। ବୟସ ଲେଖିଦେଲେ। ତାପରେ ଯୋଉ କ୍ୱାଲିଫିକେସନ ଅଛି, କ୍ୱାଲିଫିକେସନ ଦେବେ, ଠିକ୍ ଅଛି। ଆପଣ ଯୋଉ କ୍ୱାଲିଫିକେସନ କ'ଣ ଦେବେ ଏଇଠି? ତ ଯଦି ଆପଣ 10th pass, ତ ଏଇଠି କ'ଣ ଦେବେ? 10th ପାସ୍ରେ ଆପଣ କ୍ୱାଲିଫିକେସନ ଲେଖିଦେବେ 10th pass, ଠିକ୍ ଅଛି। 10th pass ଲେଖିଦେଲେ। ଆପଣ ଇମେଲ ଆଇଡି ଏଇଠି ଆପଣଙ୍କର ଦେବେ, ଇମେଲ ଆଇଡି ଯୋଉଠି ଅଛି, ଠିକ୍ ଅଛି। ଇମେଲ ଆଇଡି ଚାଲନ୍ତୁ ଦେବା। ଇମେଲ ଆଇଡିଟା ଛୋଟ ଅକ୍ଷର ଦେଲେ ଭଲ ରହିବ। ତ ଏଠି ଛୋଟ ଅକ୍ଷର ନଉନି, ତ ଡାଇରେକ୍ଟ ଆମେ ବଡ଼ ଅକ୍ଷର ଦେବା। ତ ଇମେଲ ଆଇଡି ଦେଇଦେବେ। ସେ କହିଛି ଏକ୍ସପିରିଏନ୍ସ, ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ ଅଛି ତ ଏକ୍ସପିରିଏନ୍ସ ଉପରେ ସିଲେକ୍ଟ କରିବେ, ନହେଲେ ଫ୍ରେସରରେ ସିଲେକ୍ଟ କରିବେ। ତାହେଲେ ଦେଖନ୍ତୁ, ଫ୍ରେସର ଅଛି, ଫ୍ରେସର ସିଲେକ୍ଟ କଲେ ତା ତଳକୁ ଯିବେ। ତଳକୁ ଯାଇକି ଦେଖନ୍ତୁ, ଏଇଠି ସେ ଲେଖିଛି ପୋଷ୍ଟ ଗ୍ରାଜୁଏଟ୍, ଠିକ ଅଛି। ଯଦି ଆପଣ ପୋଷ୍ଟ ଗ୍ରାଜୁଏଟ୍ ତାହେଲେ ୟା ଉପରେ କ୍ଲିକ୍ କରିବେ। ପୋଷ୍ଟ ଗ୍ରାଜୁଏଟ୍ ନାହିଁ, ଯଦି ଆପଣ ଗ୍ରାଜୁଏସନ୍ ଅଛି ଗ୍ରାଜୁଏସନରେ କ୍ଲିକ୍ କରିବେ, ଠିକ ଅଛି। ଯଦି ଆପଣ 12th, ଏଠି ଦେଖନ୍ତୁ 12th ଲେଖା ହେଇଛି ନା, ଯଦି ଆପଣ 12th ତାହେଲେ 12thରେ ଫିଲ୍ଅପ୍ କରିବେ। ତ 10th ଯଦି ଆପଣ 10thରେ ଫିଲ୍ଅପ୍ କରିବେ। ତ ଚାଲନ୍ତୁ ଆମେ 10th ହିସାବରେ ଫିଲ୍ଅପ୍ କରିବା। ତାପରେ ଦେଖନ୍ତୁ, 10th ଯୋଉ ଅଛି, 10th ହିସାବରେ ଫିଲ୍ଅପ୍ କଲେ ଯୋଉ ବୋର୍ଡ ଦେଇଛି, ଆମେ ଏଇଠି ବୋର୍ଡ ଲେଖିବା BSE Odisha, BSE Odisha, କାହିଁକିନା ଏଇଟା ଆମର ଓଡ଼ିଶା ବୋର୍ଡ, ତ ସେଥିପାଇଁ 10th ପାସ୍ଟା BSE ଓଡ଼ିଶାରେ ଆସିବ। ଇୟର ଅଫ୍ ପାସିଂ, ଆପଣ କୋଉ ଇୟର ପାସ୍ କରିଥିଲେ ସେଇ ଅନୁସାରେ ଆପଣ ଲେଖିଦେବେ। ତ ଚାଲନ୍ତୁ, ଇୟର ଅଫ୍ ପାସିଂ ଲେଖିଦେଲେ। ତାପରେ ଯୋଉ ଆପଣ 10th pass କରିଛନ୍ତି, କେତେ ମାର୍କରେ ପାସ୍ କରିଛନ୍ତି, ତ ସେଇ ଅନୁସାରେ ଆମେ ଲେଖିଦେବା, କେତେ ଆପଣଙ୍କ ପରସେଣ୍ଟ ଲେଖିଦେବେ, ଠିକ ଅଛି। ତାପରେ ଏଇଠି ଦେଖନ୍ତୁ ଡିପ୍ଲୋମା ମାଗି, ଯଦି ଆପଣ ଡିପ୍ଲୋମା କରିଛନ୍ତି ତ ଡିପ୍ଲୋମା ବି ଲେଖିଦେବେ। ତା ତଳକୁ ଚାଲନ୍ତୁ। ତାପରେ ଏମ୍ପ୍ଲୟମେଣ୍ଟ ଡିଟେଲ୍ସ, ଠିକ ଅଛି। ଆପଣ ଡେଜିଗ୍ନେସନ, ପ୍ରେଜେଣ୍ଟ ଏମ୍ପ୍ଲୟି, ଯଦି ଆପଣ କୋଉଠି କାମ କରିଛନ୍ତି ତ ଏଇଠି ଡିଟେଲ୍ସ ତାର ଦେବେ, ଠିକ ଅଛି। ତାପରେ ଆପଣଙ୍କର କଣ୍ଟାକ୍ଟ ଆଡ୍ରେସ, ଯୋଉ ଆପଣଙ୍କୁ କଣ୍ଟାକ୍ଟ କରିବେ ଆଡ୍ରେସ, ତା ଏଇଠି ଲେଖିଦେବେ, ଠିକ ଅଛି। ଆପଣ କଣ୍ଟାକ୍ଟ ଆଡ୍ରେସ ଲେଖିଦିଅନ୍ତୁ। ଚାଲନ୍ତୁ ଲେଖିଦେବା ଆମର। ଏଇଠି ଷ୍ଟେଟ୍ ଓଡ଼ିଶା ଲେଖିଦେବେ, ଠିକ ଅଛି। କଣ୍ଟ୍ରି ଆପଣ ଲେଖିଦେବେ ଇଣ୍ଡିଆ, ଠିକ ଅଛି। ଇଣ୍ଡିଆ ଲେଖିଦେଲେ। ତାପରେ ଆପଣଙ୍କର ଦେଖନ୍ତୁ ଏଇଠି ଫୋନ ନମ୍ବର ମାଗିଛି, ଫୋନ ନମ୍ବର ଦେଇଦେବେ। ଆଉ ଏଇଠି ମୋବାଇଲ ନମ୍ବର, ତ ଦିଟା ଫୋନ ନମ୍ବର ବି ଦେଇଦେବା ଚାଲନ୍ତୁ। ଆଉ ଗୋଟେ ମୋବାଇଲ ନମ୍ବର ଦେଇଦେବା। ତ ହେଇଗଲା। ତାପରେ ଆପଣ ଆଡ୍ରେସ ଏଇଠି ତଳକୁ ବି ଆସିଯିବ, ଆପଣ ସେଠି ବି ଦେଇପାରିବେ। ତାପରେ ଏଇଠି ଦେଖନ୍ତୁ ଯୋଉ କ୍ୟାପଚା ଲେଖିନି ଏଇ ଯୋଉ ବ୍ଲୁ କଲରରେ, ତ ୟାକୁ ଆପଣଙ୍କୁ ଏଠି ଲେଖିବାକୁ ପଡିବ, ଠିକ ଅଛି। ସେ ଛୋଟ ଅକ୍ଷର ଲେଖିଲେ ଛୋଟ ଲେଖିଦେବେ, ବଡ ଯଦି ହେଲା ବଡ ଆପଣ ଲେଖିଦେବେ। ଚାଲନ୍ତୁ SIHUXOC, ଠିକ ଅଛି। ତାପରେ ଏଇଠି ଦେଖନ୍ତୁ ଅପଲୋଡ your, ଏଇଠି main point, upload your resume type document PDF। ଯାହା ବି ଆପଣ ଆପଣଙ୍କ ରିଜ୍ୟୁମ ଟି ଯୋଉ ଫର୍ମାଟରେ ଅପଲୋଡ କରିବେ 250 KB ଭିତରେ ହେବା ଦରକାର, ଠିକ ଅଛି। ତ ଚାଲନ୍ତୁ ଏଇ ଚୁଜ୍ ଫାଇଲ ଉପରେ କ୍ଲିକ୍ କରିବେ। ଚୁଜ୍ ଫାଇଲ ଉପରେ ଆପଣ କ୍ଲିକ୍ କଲେ ତାପରେ ଆପଣ ଆପଣଙ୍କର ଯୋଉ ସିଭି ଥିବ ତାକୁ ସିଲେକ୍ଟ କରିବେ। ମୁଁ ଗୋଟେ ସିଭି ସିଲେକ୍ଟ କରି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ ସିଭି ସିଲେକ୍ଟ ହେଇଗଲା। ଅଲରେଡି ଆପଣ ସବୁ ଉପରୁ ଫର୍ମ ଫିଲ୍ଅପ୍ କରିଦେଇଛନ୍ତି, ସିଭି ସିଲେକ୍ଟ ହେଇଗଲା।
ତାପରେ ଏଇ ଯୋଉ କ୍ୟାପଚାଟା ଅଛି, ଏଇଟା ନିଶ୍ଚୟ ଏଇଠି ମାରିବେ। ତାପରେ ଆପଣ ଏଇ ସବମିଟ୍ ଆପ୍ଲିକେସନ ଉପରେ କ୍ଲିକ୍ କରିବେ। ସବମିଟ୍ ଆପ୍ଲିକେସନ ଉପରେ କ୍ଲିକ୍ କଲେ ଆପଣଙ୍କର ଆପ୍ଲିକେସନଟି ସବମିଟ୍ ହେଇଯିବ। ତା ସବମିଟ୍ କରିସାରିଲା ପରେ ତାଙ୍କର ସେ ଆପଣଙ୍କ ଆପ୍ଲିକେସନକୁ ରିଭ୍ୟୁ କରିବେ। ଯଦି ଆପଣଙ୍କ ଆପ୍ଲିକେସନ ତାକୁ ସୁଇଟେବୁଲ ଲାଗିଲା, ତ ସେ ଆପଣଙ୍କୁ କଲ୍ କରିବେ, ଇମେଲ କରିବେ, ନହେଲେ ଆପଣଙ୍କୁ ନୋଟିଫିକେସନ ପଠେଇବେ। ତ ଏଇଟା ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡର ଭ୍ୟାକେନ୍ସି ଥିଲା ଏବେର। ଯଦି କିଛି ୟା ଉପରେ ଡାଉଟ୍ ହେଲା, ଆପଣ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟସ୍ କରିପାରିବେ, ମୁଁ ଆପଣଙ୍କୁ ନିଶ୍ଚୟ ବତେଇବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିଦେବେ। ଆଗକୁ ଯୋଉ ଜବ୍ର ନୋଟିଫିକେସନଟି ଆସିବ, ଆପଣ ଆପଣଙ୍କ ମୋବାଇଲରେ ଜଲ୍ଦି ସହଜରେ ପାଇପାରିବେ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖା ହବା ଆଉ ଏକ ନେକ୍ସଟ ଭିଡ଼ିଓରେ।